ହିନ୍ଦୁ ଧର୍ମରେ ପୂଜାପାଠ ସମୟରେ ଦୀପ ଜାଳିବା ଭାରତୀୟ ସଂସ୍କୃତିରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେତେବେଳେ ଆମେ ପୂଜା ସମୟରେ ଦୀପ ଜଳାଇଥାଉ, ସେ ନେଇ କିଛି ବିଶେଷ ପଦକ୍ଷେପ ଗ୍ରହଣ କଲେ ଘରେ ଆର୍ଥିକ ସମୃଦ୍ଧି ଏବଂ ଶାନ୍ତି ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁଯାୟୀ ଦୀପ ଜାଳିବା ଦ୍ୱାରା କେବଳ ଈଶ୍ୱରଙ୍କ କୃପା ଲାଭ ହୋଇନଥାଏ, ଏହା ସହ ଘରେ ଧାର୍ମିକ ଭାବନାକୁ ପ୍ରକାଶ କରିଥାଏ। ଏହା ସହ ଘରର ଆର୍ଥିକ ସ୍ଥିତିକୁ ମଧ୍ୟ ସୁଦୃଢ଼ କରିଥାଏ। ଏହା ଆମ ଘରେ ସୁଖ ଶାନ୍ତି ବଜାୟ ରଖେ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ଦୀପ ଜାଳିବା ସମୟରେ ଧ୍ୟାନ ଦିଅନ୍ତୁ ଯେ ଦୀପ ଯେପରି ଭାଙ୍ଗି ନଯାଏ, ଅର୍ଥାତ୍ ଏହା କୌଣସି ସ୍ଥାନରୁ ଭାଙ୍ଗିବା ଉଚିତ ନୁହେଁ। ଏହିପରି ଦୀପ ବ୍ୟବହାର କରିବା ଦ୍ୱାରା ନକାରାତ୍ମକତା ଆସିଥାଏ ଏବଂ ଆପଣଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଭଙ୍ଗା ଦୀପ ବ୍ୟବହାର କଲେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଘିଅ ଦୀପ ଜାଳିବା ବେଳେ ଏହାକୁ ସର୍ବଦା ବାମ ହାତରେ ରଖନ୍ତୁ, କିନ୍ତୁ ଯେତେବେଳେ ତେଲ ଦୀପ ଜାଳିବେ ସେତେବେଳେ ଏହାକୁ ସର୍ବଦା ଆପଣ ଡାହାଣ ହାତରେ ରଖନ୍ତୁ। ଦୀପକୁ ସଠିକ୍ ଦିଗରେ ରଖିବା ଦ୍ୱାରା ଅଧିକ ଶୁଭଫଳ ମିଳିଥାଏ। ଯେଉଁମାନଙ୍କର ଦୃଷ୍ଟିଶକ୍ତି ସମସ୍ୟା ଥାଏ କିମ୍ବା ବାରମ୍ବାର ଖରାପ ନଜର ଶକ୍ତିର ଶିକାର ହେଉଥାନ୍ତି, ତେବେ ସେମାନେ ବିରି ଡାଲି ଉପରେ ଦୀପ ରଖିବା ଉଚିତ ଏବଂ ଦୀପର ମୁହଁକୁ ପଶ୍ଚିମ ଦିଗ ଆଡ଼େ କରି ଜାଳିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହା କରିବା ଦ୍ୱାରା ଦୃଷ୍ଟିଶକ୍ତି ସମସ୍ୟା ଦୂର ହୁଏ ଏବଂ ଖରାପ ନଜର ହଟିଯାଏ। ଦୀପ ତଳେ ଗହମ ରଖି ଜାଳିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ମା ଅନ୍ନପୂର୍ଣ୍ଣା ଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ସନ୍ଧ୍ୟାରେ ଦୀପ ଜାଳିବା ଦ୍ୱାରା ଲକ୍ଷ୍ମୀ ମାତା ପ୍ରସନ୍ନ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଘରେ ଦୀପ ଜାଳିବା ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।